ତୋ ମନେ ମନେ ଆଉ ମତେ ପିଲା ତତେ ବେଶୀ ଜଣା ପଡୁଛି।
ଆରେ ବେବି, ତମର କଣ ଏବେ ନଳିତା ଚାଷ ହଉଛି?
ହଁ, ତାଙ୍କ ଦିଆରିଟା ଟିକେ ବଡ ଆଉ।
ନଳିତା ଚାଷ ହଉଛି ମାନେ ମତେ କଣ ହେଇକି ପଚାରୁଛନ୍ତି? ନଳିତା ଚାଷ ହଉଛି ହଉଛି ମାନେ ଆମ ବାଡିକି ଲାଗି ଅଧ ମାନେ ଜମି ନଳିତା ଚାଷ।
ହଁ, ଆମ ବିହନ ସବୁ।
ହଁ, ସେ ଯୋଉ ଅଧମାଣେ ଜମି, ହଁ, ସେଇଟା ଦିଆଗଳା ମାଟି ରେଙ୍ଗେଟିଆଟା, ସେଠି କଣ?
ଆଉ ହଁ, ରେଗଡିଆ ତମେ ଆଉ ଦେଖିଛ ରେଗଡିଆ?
ଆଉ
ଏବେ ପୁରା ନର୍ମାଲ ହେଇକି ପୁରା ଭୁସି ଭୁସି କରି ଭୁସି ଭୁସି କରି ଭୁସି ଭୁସି କରି ପାଣି ବାହାରୁଛି, କହିବେ ରେଗଡିଆ।
ବାବାରେ, କଣ ତୋରୁ କହିବି?
କୋଉ କଥା?
ଏଇ ୟା ମା ସାଲୁରି, ତା ସହିତ ନୂଆ ନୂଆ ଦୁଷ୍ଟାମି କି ମୋର ନୂଆ ନୂଆ ବାହାଘର, ମତେ ଖାଲି ନଳିତା ବେଳକୁ ଟାଣି ନଉଥିବ, ଟାଣି ନଉଥିବ।
ହଁ ହଁ,
ମତେ ଯାହା ଲାଗୁଛି ୟା ମା ବାହା ହେଇଗଲା ବେଳେ ନଳିତା ମଞ୍ଜି ବୁଣି ବୁଣିକା ପଳେଇ ଯାଇଛି।
ଶଳା ଏକର କିଆରି ଦୋଷ ଆଉ। ଇଏ ମଉସା, ଇଏ ତମେ ସବୁ ଯୋଉ ମଞ୍ଜି ବୁଣିକି ଲୀଳା କରିଛ, ଆମ ପାଇଁ ବା କିଳା ହେଇକି ରହୁଛି।
କଣ ପିଲା
କଣ କହିବି ମଉସା ଲୋ, ଲୋ ସେ ସିଜିନ କଥା ମନେ ପଡିଯାଉଛି ବା।
କାନ୍ଦୁଛୁ କାହିଁ କହୁନୁ? କୋଉ ସିଜିନ?
ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା। ଚିନ୍ତା କରିଥିବୁ ମଉସା, ନଭେମ୍ବର ମାସ କିମିଳିତା କାଉଁଳିଆ ଜଷ୍ଟ ଜଷ୍ଟ ଶୀତ ପଡୁଥିବ, ନଳିତା ବଣରେ ପେଟେଇକି ପଡିଯାଇଛି। ଚିନ୍ତା କର କୋଉ ପଏଣ୍ଟର ନାଲି ଜନ୍ଦା ଲାଗିଛନ୍ତି।
ଖାଦ୍ୟ ପାଇଛନ୍ତି
ଖାଦ୍ୟ ପାଇଛନ୍ତି ମାନେ ଏଇଠୁ ବିନ୍ଧାଣପୁର ବୁଲିବା ଦରକାର ପଡେ, ଟାଣି ନେବେ ଖାଦ୍ୟ, କଣ ଛାଡ଼ିବେ ସିଏ? ହେଲେ ମଉସା, ମେନ୍ ସିଜିନଟାକୁ ଲକ୍ଷ୍ୟ ରଖୁଛୁ ନା।
ବୋଲ, କୋଉ ସିଜିନ?
ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା। ତୁ ବିଶ୍ୱାସ କରିବୁନି ମଉସା, ନାଲି ଜନ୍ଦା ସେ ପଟ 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 ସେମିତି ହେଇଥାନ୍ତି। ମତେ ଗାଁ ଲୋକ ସାଙ୍ଗେ ସାଙ୍ଗେ ଉଠେଇ ନେଲେ, ଡାକ୍ତର ପାଖକୁ ନେଇକି ଚାଲିଗଲେ। 8-10ଟା ଖଣ୍ଡେ ଇଞ୍ଜେକ୍ସନ, ଗୋଟେ ସାଲାଇନ ଦେଲା ପରେ ମୋର ଆଇଲା। ଆଉ ହୋସ ଡାକ୍ତର ଉଠେଇଲା, ବସେଇଲା, କହିଲା ତୁ ଶଳା ଥରେ ଯଦି ଆଉ ନଳିତା କିଆରିକି ଯିବୁ ମରିବୁ।
କଣ ଆଇଲା?
ଆଉ ମୁଁ ସେଇ ଛାନିଆରେ ଛାଡ଼ିକି ପଳେଇ ଆସିଲି। ମତେ ଛାଡ଼ିଦିଅ, ମୁଁ ଏଠୁ ପଳେଇ ଯିବି। ଆଉ।
କଣ ହେଲା?
ପଳେଇ।
ଓଡ଼ିଶା ଯାତ୍ରା ଜଗତର ଜଣେ ଯୁବ ହାସ୍ୟ ଅଭିନେତା ଏବେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସିଏ ଆଉ କେହି ନୁହନ୍ତି, ଧଡ଼ି ଭାଇ। ଏବେ ଯାତ୍ରା ବିଶ୍ୱ ଦରବାର ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ବେଶ ଲୋକପ୍ରିୟତା ହାସଲ କରୁଛି। ଆମେ ତାଙ୍କ ସହ ଆଲୋଚନା କରିବା ଏବଂ କଥା ହେବା। ଧଡ଼ି ଭାଇ, ଆପଣ ପ୍ରଥମେ ସ୍ୱାଗତ କରିବେ କି ପରିଚୟ ଦିଅନ୍ତୁ ଆପଣ।
ନମସ୍ତେ, ଜୟ ଜଗନ୍ନାଥ। ନମସ୍ତେ, ଭଲରେ ଅଛନ୍ତି ସମସ୍ତେ। ସର୍ବପ୍ରଥମେ ମୋର ଯାତ୍ରା ଜଗତର ସର୍ବପ୍ରଥମେ ସମସ୍ତ ଜିଅନ୍ତା ଦେବତା ମାନେ ଜୀବିତ ଦେବତାଙ୍କୁ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ମୋର ମାଲିକ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ମିଶ୍ରଙ୍କୁ ବି ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ତାପରେ ଆମର ଯେଉଁ ମିଡ଼ିଆ ଭାଇ ଆସିଛନ୍ତି ଓଡ଼ିଶା ରଙ୍ଗମଞ୍ଚ, ତାଙ୍କୁ ବି ମୋର ଅଶେଷ ଅଶେଷ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ଆଜି ଧଡିଆ ଆପଣମାନଙ୍କର ସୁଖ ଦୁଃଖର ସାଥୀ। ଆଜି ଧବଳେଶ୍ୱର ଉପରେ ଆମେ ତୃତୀୟ ରାତିରେ ମଞ୍ଚସ୍ଥ କରୁଛୁ ଆମର ନାଟକ ଗୋଟିଏ ତାରାରେ ଗୋଟିଏ।
ଯାତ୍ରାର ଯୋଉ ଆଜି ନାଟକର ଡାଇଲଗ ପଦେ ରଖନ୍ତୁ।
ଆଜି ନାଟକର ଡାଇଲଗ ଆଜ୍ଞା, ମୁଁ ଏ ପ୍ରେମୀର ମଣିମାଙ୍କ ସଙ୍ଗୀତ ମାଷ୍ଟର ହେଇ ଆସିଛି। ମୁଁ ଆସିଛି ପ୍ରଥମେ ମୋର ଫୋନଟି ଲାଗିନି, ତାପରେ ତାଙ୍କ ଘର ଭିତରକୁ ଆସି ପହଞ୍ଚି ଯାଇଛି। ତାକୁ କହୁଛି, ହ୍ୟାଲୋ ମାଣିକ, ହାଏ, କ'ଣ ପ୍ରାକ୍ଟିସ୍ ଚଲେଇଛ ନା ଖାଇଛ ନା ଯାଉନ, ଛାଡ଼ ଛାଡ଼ କାହିଁ ହଉଛ, ମୋ ପାଖକୁ ଲାଗି ଆସ, ତମେ ଯେତିକି ଡିଷ୍ଟାନ୍ସ ରହୁଛ ମଦିର ପା ରେଳ ପଳେଇବି।
କେତେ ବର୍ଷ ହେଲା ଆପଣ ଅଭିନୟ କଲେଣି ଯାତ୍ରା?
ଅଭିନେତା ଆଜ୍ଞା କହିବାକୁ ଗଲେ ମା ପେଟରୁ। ଆଉ ଆଜ୍ଞା କ'ଣ କହିବି, ସର୍ବପ୍ରଥମେ ଜାଣିଥିବେ ମୋ ମାମୁଁ ଜଣେ ଆଗର କଳାକାର ଅଛନ୍ତି, କୁହନ୍ତି ନଡି ପଣ୍ଡା, ସୁରେନ୍ଦ୍ର ପଣ୍ଡା ତାକୁ କୁହନ୍ତି। ତାଙ୍କ ପଛ ପଛରେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ମୋର 10 ବର୍ଷ, 11 ବର୍ଷ ଖଣ୍ଡେ ହେଲାଣି। ଯାହା ହଉ, ଆପଣଙ୍କ ଶ୍ରଦ୍ଧା ଭଲ ପାଇବାରୁ 10 ବର୍ଷ ହେଲା କଣ୍ଟିନ୍ୟୁ କରିପାରୁଛି।
ଆଗକୁ କ'ଣ ଆଶା ଅଛି?
ଆଶା ତ ଅଛି ଦର୍ଶକମାନଙ୍କୁ ଖୁସି କରିବି, ଏତିକି ଏଣ୍ଟରଟେନମେଣ୍ଟ ଗଲା ପରେ ଆଉ
କୋଭିଡ 2 ବର୍ଷ ଯାତ୍ରା ବନ୍ଦ ଥିଲା, ସେତେବେଳେ ଆପଣ କେମିତି ବିତାଉଥିଲେ?
ଏ କଥା ଇଏ କୋଭିଡ ଜାଣିଛ ତ, କୋଭିଡ ନାଟକ ହବ ନା, ସବୁ ଜିନିଷ ଅଛି, ସବୁ ସହିବା ପାଇଁ ପଡ଼ିବ। କଷ୍ଟ ଭଗବାନ ଯେତେବେଳେ ଦବ ତାକୁ ଆମେ ସମସ୍ତେ ସହିବା ପାଇଁ ପଡ଼ିବ। କୋଭିଡ ଆସିଲେ ବି ସହିବା, ଯାହା ଆସିଲେ ବି ସହିବା। ଯାହା ଦୁଃଖ କଷ୍ଟ ଭିତରେ ସମସ୍ତେ ଯେତେବେଳେ ରହିଛନ୍ତି, ଆମକୁ ବାଧ୍ୟ ହେଇକି ରହିବା ପାଇଁ ପଡ଼ିଛି। ଆମେ ବି ବହୁତ ମାନେ ଏମିତି କଷ୍ଟରେ ସହିଛୁ ଯେ ସରକାର ସବୁ ଜିନିଷ ଭଲ ଭାବେ ଆମ କଳାକାରମାନେ ଯେମିତି ଚାହିଁଲେ ବି ଆମେ କିଛି ପାଇଲୁନି, କୌଣସି ଜିନିଷ ଥରୁ ଆମେ ଗୋଟେ ଲାଭ ପାଇଲୁନି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ସ୍ନେହ ଦ୍ୱାରା।
ଆପଣ ମଞ୍ଚରେ ଅଭିନୟ କରନ୍ତି, ଦର୍ଶକମାନେ ଗାଳି ଦିଅନ୍ତି, ବର୍ତ୍ତମାନ ହସି ହସି ଗଡ଼ି ଯାଆନ୍ତି, କେମିତି ଲାଗେ ଆପଣ ସେତେବେଳକୁ?
ଆଜ୍ଞା ସେ କଥା କାହିଁ କହୁଛନ୍ତି, ଦର୍ଶକ ତାଳି ବାଜିବା କେତେ ସିନା ଦୁର୍ବଳ, କିନ୍ତୁ ଆଜ୍ଞା ସତ୍ତା ମୋର ପ୍ରବଳ। ଧଡିଆ ପୁରା ବଳ।